ଦିଲ୍ଲୀରେ କରୋନା ମାମଲା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ 28,000 ପାଖାପାଖି ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିଲ୍ଲୀରେ। ଏହାରି ଭିତରେ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଆଦେଶନାମା ଜାରି କରାଯାଇଛି। ଏହି ଆଦେଶନାମା ମୁତାବିକ ଦିଲ୍ଲୀ ହସ୍ପିଟାଲଗୁଡ଼ିକରେ କେବଳ ଦିଲ୍ଲୀବାସୀଙ୍କର ଚିକିତ୍ସା ହୋଇପାରିବ। ଦିଲ୍ଲୀର ଯେଉଁ ଲୋକମାନେ କରୋନାରେ ଆକ୍ରାନ୍ତ ଥିବେ, ସେଇମାନଙ୍କର ଚିକିତ୍ସା ହୋଇପାରିବ ଦିଲ୍ଲୀ ହସ୍ପିଟାଲଗୁଡ଼ିକରେ ଏବଂ ଏଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସେମାନଙ୍କୁ ଦେଖାଇବାକୁ ପଡ଼ିବ। ଏହି ଦସ୍ତାବିଜ ଦେଖାଇବା ପରେ ଯାଇ ସେମାନେ ଚିକିତ୍ସା ସୁବିଧା ପାଇପାରିବେ। ଦିଲ୍ଲୀରେ କରୋନା ମାମଲା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 28,000 ଟପିଛି, ଯାହାକି ବେଶ ଚିନ୍ତାଜନକ। ଏହାରି ଭିତରେ ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ଏକ ଆଦେଶନାମା ଜାରି କରିଛି। ଆଦେଶ ମୁତାବକ ଦିଲ୍ଲୀବାସୀଙ୍କ କରୋନା ଚିକିତ୍ସା ପାଇଁ ଆକ୍ରାନ୍ତଙ୍କୁ ହସ୍ପିଟାଲଗୁଡ଼ିକରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଦେଖାଇବାକୁ ପଡ଼ିବ। ଏହି କାଗଜପତ୍ର ଦେଖାଇବା ପରେ ଯାଇ ଚିକିତ୍ସା ସୁବିଧା ମିଳିପାରିବ। ଦିଲ୍ଲୀରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲଗୁଡ଼ିକରେ କେବଳ ଦିଲ୍ଲୀବାସୀଙ୍କର ହିଁ କରୋନା ଚିକିତ୍ସା ହୋଇପାରିବ। କିନ୍ତୁ ଏସବୁ ଭିତରେ ହସ୍ପିଟାଲମାନଙ୍କରେ ବାହାର ଲୋକଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟେସନ, ଓନକୋଲୋଜି, ନ୍ୟୁରୋ ସର୍ଜରୀ ପରି ସ୍ପେଶାଲାଇଜ୍ଡ ସୁବିଧା ଜାରି ରହିବ। ଏହା ବ୍ୟତୀତ ସଡ଼କ ଦୁର୍ଘଟଣା ଓ ଏସିଡ୍ ଆଟାକ୍ ପୀଡ଼ିତ ମଧ୍ୟ ଦିଲ୍ଲୀ ହସ୍ପିଟାଲମାନଙ୍କରେ ଚିକିତ୍ସିତ ହୋଇପାରିବେ। ଅନ୍ୟପଟେ ଦିଲ୍ଲୀର ସମସ୍ତ ହସ୍ପିଟାଲଗୁଡ଼ିକରେ ଯଦି ଦିଲ୍ଲୀବାସୀଙ୍କର ଚିକିତ୍ସା ହୁଏ, ତାହେଲେ ଏଥିପାଇଁ ସେମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେଖାଇବାକୁ ପଡ଼ିବ। ଚିକିତ୍ସା ପାଇଁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିପାରେ। ଭୋଟର ଆଇଡି, ବ୍ୟାଙ୍କ ବା ପୋଷ୍ଟ ଅଫିସର passbook, ration card, passport, driving licence ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର କାଗଜପତ୍ର ମଧ୍ୟ ଆବଶ୍ୟକ ହୋଇପାରେ। ତେବେ ଦିଲ୍ଲୀ ସରକାରଙ୍କର ଏହି ନିୟମକୁ ଦିଲ୍ଲୀବାସୀ କେତେ ମାନୁଛନ୍ତି, ତାକୁ ଦେଖିବାକୁ ଅପେକ୍ଷା। Bureau report, Kanak news.